କରୋନା ହେଲେ ମଧ୍ୟ ଆମେ ଆମ ଭାଇଙ୍କ ପାଖରେ ଯାଇକି ପହଞ୍ଚିବୁ ଆଉ ରାକ୍ଷୀ ବାନ୍ଧିବୁ। କୌଣସି ମହାମାରୀ କରୋନା କିଛି ଭାଇ ଭଉଣୀ ସମ୍ପର୍କକୁ ଅସୁବିଧା।
ଆମେ ତ ଏତେ କରୋନା ହେଇକି ବି ଆସିଛୁ ସମସ୍ତେ ସାଙ୍ଗ ହେଇକି, ଆଉ ରାକ୍ଷୀ ତ ନେଇକି ଯାଇଛୁ, ଆଉ ଭାଇଙ୍କୁ ବି ରାକ୍ଷୀ ସହିତ ମାସ୍କ, ସାନିଟାଇଜର ଦେବୁ।
ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ରାକ୍ଷୀ ବାନ୍ଧେ ଭଉଣୀଟିଏ, ଭାଇ ଭଉଣୀଙ୍କର ଭଲ ପାଇବାଟା ବଢ଼େ ସେଦିନ। ଆମେ ଯେମିତି ଭାଇକି ପ୍ରୋଟେକ୍ଟ କରିବୁ, ଭାଇ ବି ଆମକୁ ପ୍ରୋଟେକ୍ଟ କରିବ। ତେଣୁ ସେଥିପାଇଁ ଆଜି ଆମେ ରାକ୍ଷୀ କିଣିବା ପାଇଁ ଆସିଛୁ। ଏବେ ତ କରୋନା ସମୟ ଚାଲିଛି, କରୋନା ମହାମାରୀ ଚାରିଆଡ଼ ସ୍ପ୍ରେଡ୍ କରିବାରେ ଲାଗିଛି। ଫିର୍ ବି ଆମେ ଆମ ଭାଇ ହାତରେ ରାକ୍ଷୀ ବାନ୍ଧିବୁ। ଫୁଲି ସୋସିଆଲ ଡିଷ୍ଟାନ୍ସିଂ ଆମେ ମେଣ୍ଟେନ୍ କରୁଛୁ। କରୋନା ପାଇଁ ଭାଇକୁ ରାକ୍ଷୀ ବାନ୍ଧିବା ସହିତ ଏ ପେଣ୍ଡାମିକ୍ରୁ ଭାଇକୁ ପ୍ରୋଟେକ୍ସନ୍ ପାଇଁ ଆମେ ମାସ୍କ ଆଉ ସାନିଟାଇଜର ମଧ୍ୟ ଦେବୁ।
ରାକ୍ଷୀପୁର୍ଣିମା ଭାଇ ଭଉଣୀ ପବିତ୍ର ବନ୍ଧନ, ସେଇଥିପାଇଁ ଲକଡାଉନ ସତ୍ତ୍ୱେ ବି ଆଜି ଖୋଲିବା ସତ୍ତ୍ୱେ ଆମେ ଆସିଛୁ ରାକ୍ଷୀ କିଣିକି ନେଇକି ଯିବା ପାଇଁ। ଭାଇଙ୍କୁ ରାକ୍ଷୀ ଦେବା ସାଙ୍ଗେ ସାଙ୍ଗେ ମାସ୍କ ବି ଗୋଟେ ଦେବୁ।
ଆଜି ହିଁ ଦୋକାନ ଖୋଲିଲୁ ଲକଡାଉନ ପରେ। ଆଜି ଯେଉଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ, ସରକାରଙ୍କ ଗାଇଡ଼ଲାଇନ୍ ପାଳନ, ଦୂରତ୍ୱ, ସାନିଟାଇଜେସନ୍ ଏବଂ ମାସ୍କ ୟୁଜ୍ କରି ଆମେ ଦୋକାନଟି ଖୋଲିଛୁ। ବେପାର ସମ୍ପୂର୍ଣ୍ଣ ରୂପେ ଲସ୍।
ଆଜ୍ଞା, ବେପାର ପତ୍ର କିଛି ନାହିଁ। ଆଜିକାର ଦିନରେ 20-25 ହଜାର ଟଙ୍କା ବିକିଥାନ୍ତୁ। ମହାମାରୀ କରୋନା ପାଇଁ ଲୋକ ବେଶୀ ଆସୁନାହାନ୍ତି ମାର୍କେଟକୁ, ଆଉ ବେପାର ବି ଏତେ ନାହିଁ।
ରଖିପାରିଲା ନାହିଁ ଭାଇ ଭଉଣୀର ସମ୍ପର୍କ ଡୋରକୁ ବାନ୍ଧି ପାରିଲା ନାହିଁ ମହାମାରୀ କରୋନା। ଆଉ ମହାମାରୀ କରୋନାକୁ ବାଜିମାତ କରି ଆଜି ଭଉଣୀମାନେ ରାକ୍ଷୀ କିଣିବା ପାଇଁ ବଜାର ଆସିଛନ୍ତି। ଏ ରାକ୍ଷୀପୁର୍ଣିମା ଏଭଳି ଏକ ସମ୍ପର୍କ ଯାହା ଭଉଣୀମାନେ ହିଁ ଅଙ୍ଗେ ନିଭେଇଛନ୍ତି। ଆମେ ଆଜି ପହଞ୍ଚିଥିଲୁ, କିଛି ଭଉଣୀମାନଙ୍କ ସହିତ ଭେଟିଥିଲୁ, ଯାହାଙ୍କର ପ୍ରତିକ୍ରିୟା ଆପଣଙ୍କୁ ଦେଖାଉଥିଲୁ। ଭଉଣୀମାନେ ନିଜ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ କରୋନାକୁ ପ୍ରତିହତ କରି ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଜି ପ୍ରଣ ନିୟମ କରିଥିଲେ ଏବଂ ଭାଇକୁ ମଧ୍ୟ ରାକ୍ଷୀ ସହ ଏକ ମାସ୍କ ଦେବେ ବୋଲି କହିଥିଲେ। ଆପଣମାନେ ଦେଖିଥିବେ, ଗତ କିଛି ଦିନ ତଳେ ମହାମାରୀ କରୋନା ଜଗନ୍ନାଥଙ୍କ ରଥଯାତ୍ରାକୁ ମଧ୍ୟ ବନ୍ଦ କରିଦେଇଥିଲା ଏବଂ ଜଗନ୍ନାଥ ରଥଯାତ୍ରାକୁ ପ୍ରଭୁ ନିଜେ ଯାଇ ସୁପ୍ରିମକୋର୍ଟର ନିଜର ଆଦେଶକୁ ଆଣିଥିଲେ ଏବଂ ପୁରୀ ବଡ଼ଦାଣ୍ଡରେ ପ୍ରଭୁଙ୍କର ରଥଯାତ୍ରା ହୋଇଥିଲା। ସେଇଭଳି ଭାବରେ ସାରା ବିଶ୍ୱରେ ଯଦି ଦେଖିବା, ମହାମାରୀ କରୋନାକୁ ପ୍ରତିହତ କରିଥିଲେ ପ୍ରଭୁ ଜଗନ୍ନାଥ। ସେଇଭଳି ଓଡ଼ିଶାରେ ଯଦି ଦେଖିବା, ଏକ ଗଣପର୍ବ ହେଉଛି ରାକ୍ଷୀ ପର୍ବ। ଏହି ରାକ୍ଷୀ ପୂର୍ଣ୍ଣିମାରେ ବଳଭଦ୍ରଙ୍କ ହାତରେ ଯେଭଳି ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିଥାନ୍ତି, ନିଜ ଭାଇ ହାତରେ ମଧ୍ୟ ଓଡ଼ିଶାର ଭଉଣୀମାନେ ରାକ୍ଷୀ ବାନ୍ଧିଥିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ଦୋକାନରେ ଆଜି ଯେତେ ପ୍ରତିବନ୍ଧକ ହେଲେ ମଧ୍ୟ ରାକ୍ଷୀ କିଣିଛନ୍ତି, ମାନସିକ କରିଛନ୍ତି, ମୋ ଭାଇ ମୋ ପାଖରେ ସର୍ବଦା ରହୁ, ମୋ ବିପଦରେ, ମୋ ସୁଖ ଦୁଃଖରେ ମୋ ପାଖରେ ଛିଡ଼ା ହେଉ ଏବଂ ତା'ର ଭଲ ପାଇଁ ମଧ୍ୟ ରାକ୍ଷୀ ବାନ୍ଧିବା ସହ ଗୋଟେ ମାସ୍କ ମଧ୍ୟ ଆଜି ଦେବା ପାଇଁ ଭଉଣୀମାନେ ପ୍ରତିଶ୍ରୁତି କରିଛନ୍ତି ଆମ କ୍ୟାମେରା ଆଗରେ। ଆଠଗଡ଼ ରାକ୍ଷୀ ଦୋକାନର ଯେଉଁଭଳି ଭାବରେ ଭିଡ଼ ଲାଗିଛି, ଆପଣମାନେ ଦେଖିଲେ ବିଶ୍ୱାସ କରିବେ ନାହିଁ ଭଉଣୀ ଆଉ ଭାଇ ମଧ୍ୟରେ ସମ୍ପର୍କ କେତେ ନିବିଡ଼। ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀମାନେ ଆଜି ଆଗେଇ ଆସିଛନ୍ତି ବଜାରକୁ ଏବଂ କିଣୁଛନ୍ତି ରାକ୍ଷୀ। ଯାହା ହେଲେ ବି ଆମେ କିଛି ଦୋକାନୀମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ଫିକା କରିଦେଇଛି ମହାମାରୀ କରୋନା ଏବଂ ତାଙ୍କର ବ୍ୟବସାୟ ମଧ୍ୟ ଠପ୍ ହୋଇଯାଇଛି। ଯେଉଁ ଆକାରରେ ରାକ୍ଷୀପୁର୍ଣିମା ବ୍ୟବସାୟ ହେବା କଥା ତାହା ମଧ୍ୟ ହୋଇପାରିନାହିଁ ଏବଂ ଯାହା ବି ହେଉ, ଭାଇ ହାତରେ ଭଉଣୀ ଆଜି ରାକ୍ଷୀ ବାନ୍ଧିବା ପାଇଁ ଅଟକି ଯାଇନି, ଆସିଛି ବଜାରକୁ, କିଣୁଛି ରାକ୍ଷୀ। ସୋମବାର ଦିନ ରାକ୍ଷୀପୁର୍ଣିମା, ଶ୍ରାବଣ ମାସର ଶେଷ ସୋମବାର ଏବଂ ସୋମବାର ଦିନ ଭାଇ ପିନ୍ଧିବ ଭଉଣୀର ରାକ୍ଷୀ ଏବଂ ସାହା ହେବ ତାକୁ ତା ବିପଦ ସମୟରେ ଏବଂ ଭାଇର ପ୍ରୋଟେକ୍ସନ୍ ପାଇଁ ଭଉଣୀ ଦେଉଛି ତାକୁ ଗୋଟିଏ ରାକ୍ଷୀ ସହିତ ଗୋଟିଏ ମାସ୍କ। ଆଠଗଡ଼ର ରାକ୍ଷୀ ଦୋକାନରୁ ବିଜୟ କୁମାର ନାୟକ, କାମୟାବ ଟିଭି।